ନିଜ ଜାଗା ଥାଇ ବାର ଦୁଆର, ପ୍ରଶାସନଙ୍କ ପ୍ରତିଶ୍ରୁତି ହେବନି ଚଉଦୁଆର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତହସିଲଦାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଗେଟ୍ରେ ବସି ରହିଥିବା ଦେଖିବାକୁ ମିଳିଛି। ନିଜ ପଟ୍ଟା ଜାଗାରେ ଅନ୍ୟ ଜଣେ ଖଳ ପ୍ରକୃତିର ଲୋକ ଜୋର ଜବରଦସ୍ତ ଘର ନିର୍ମାଣ କରୁଥିବା ନେଇ ଭିଡ଼ିଓ। ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ ବି ବେଆଇନ ଭାବେ ଅନ୍ୟର ଜାଗାରେ ଘର ନିର୍ମାଣ କରୁଥିବା ଖଳ ପ୍ରକୃତିର ଲୋକ ଜଣେ ରାଜନୀତିଜ୍ଞ ହୋଇଥିବାରୁ ପ୍ରଶାସନ ତାଙ୍କ ସହିତ ସଲାସୁତୁରା ହେଇ ନିରୀହ ଲୋକଙ୍କୁ ହଇରାଣ କରୁଥିବା ଏବେ ସାମ୍ନାକୁ ଆସୁଛି, ଯାହାକି ଏହି ଭିଡ଼ିଓ ଫଟୋରୁ ଜଣାପଡ଼ୁଛି। ତେଣୁ ଏଭଳି ଗରିବ ନିରୀହ ଜନସାଧାରଣଙ୍କୁ ଜିଲ୍ଲାପାଳଙ୍କ ତରଫରୁ ନ୍ୟାୟ କେବେ ମିଳିବ ଏବଂ ନିଜ ଜାଗା ଏହି ପରିବାର କେବେ ପାଇବେ, ତାହା ଏବେ ଦେଖିବାରେ ବାକି ରହିଛି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଜମିଟାକୁ ତହସିଲଦାର ସାର୍ ଆଉ ଜଣକୁ ଦେଇଦେଇଛନ୍ତି।
ଟିକେ ଏଇଟା ସୁଦ୍ଧା ତମ ଆଗକୁ ନେଇ ଜାଗା ନାହିଁ।
କରୁନାହାନ୍ତି। ଆମେ କେତେ ଥାନାକୁ ଗଲୁ, କେତେ ତହସିଲ ଗଲୁ। ଥାନାକୁ ଗଲେ କହୁଛନ୍ତି ଯେ ନାଇଁ, ଆମେ ତମ କାମ କରିପାରିବୁନି, ତମ ରିପୋର୍ଟ ଆମେ ରଖିପାରିବୁନି। ତହସିଲଦାର କହୁଛନ୍ତି ମୁଁ ବୁଝିପାରିବି। ହେଲେ ଆମକୁ Supreme Court, High Court, Civil Court ଗଲେ ଆମେ କୁଆଡ଼େ ଯିବୁ ସାର୍? ଆମକୁ ତ ପ୍ରଶାସନ ଦେଇଛି ନା, ଆମକୁ ପ୍ରଶାସନ ଦେଇଛି। ଏମିତିରେ ବି ଆମ ପାଖରେ ତ ଖାଇବାକୁ ମୁଠାରେ ପଇସା ନାହିଁ, ଆମେ କୁଆଡ଼େ କୋଉ ସିଭିଲ କୋର୍ଟ କରିବୁ କୁହନ୍ତୁ?
କରୁଛନ୍ତି ଅଫିସର।
ତାକୁ କହୁଛନ୍ତି ଅନ୍ୟ ଜଣକୁ ଜମି ପୁଣି ଆମକୁ ଦେଇଦେବେ। ସବୁ କିଛି ଦଖଲ ହେଇଛି ଜମି। ଦାରିଙ୍ଗବାଡ଼ିରେ କୋଉ ଜମି ଏମିତି ଖାଲି ନାହିଁ ଯେ ତାଙ୍କେ ଆମକୁ ଦେଇଦେବେ କି ଆମେ ନେଇ ବି ପାରିବୁନି, କାହିଁକିନା ଦଖଲ ଜମି ତାକୁ ଆମେ କାହିଁକି ନେବୁ? ଆମେ ଜମି ଆମକୁ ଦିଆଯାଉ, ଆମେ ମାନେ ଘର କରିକି ଦିଆଯାଉ। ଆଉ ମୋ ପିଲାଙ୍କୁ ମୁଁ ଯେତିକି କଷ୍ଟ ପାଉଛି ତାର କ୍ଷତିପୂରଣ ବି ଦିଅନ୍ତୁ। ମୁଁ ଯେତିକି ମାନେ ଯାହା ବି କଷ୍ଟ କରିକି ବି ମୁଁ ଏଠିକୁ ସେଠିକୁ ଦୌଡ଼ିଛି, ମୋତେ ତାର କ୍ଷତିପୂରଣ ବି ଦେବା ଦରକାର।
ଦୀର୍ଘ କେତେ ବର୍ଷ ହେଲାଣି ମା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୂଆ ହେଲା ପରେ ପଦକ୍ଷେପ ନେଇଛି?
5-6 ବର୍ଷ ହେଇଗଲାଣି ସାର୍। ଆମର 5-6 ବର୍ଷ, ଆମ ଶ୍ୱଶୁର ଆଙ୍କେ ବି ଯାଇଛନ୍ତି, କିନ୍ତୁ ତାଙ୍କେ ଯାହାହେଲେ ବି ଅଶିକ୍ଷିତ ମୂର୍ଖ ଲୋକ, କୋଉ ଥାନା ବାଲା କୋଉ ତହସିଲ କିଛି ବୁଝିବେନି। ଅଶିକ୍ଷିତ ଲୋକ ଯାହାହେଲେ ବି ଅଧିକ ପାଠ ପଢ଼େଇବେ ନା। ଆମେ ଯାହାହେଲେ ବି ଦୁଇ ଅକ୍ଷର ପଢ଼ିକି ଆମକୁ କେତେ ପାଠ ପଢ଼ଉଛନ୍ତି, ପାଠ ପଢ଼ଉଛୁ, ଆପଣ ଟିକେ ଭାବିପାରୁଛନ୍ତି।